ଟିକେ ସମୟ ପୂର୍ବରୁ ମୁଁ ଇନଷ୍ଟା ଚଲାଉଥିଲି ଆଉ ସଡ଼ନଲି ମୋ ପାଖରେ ଗୋଟେ ଟ୍ୟୁଟୋରିଆଲ୍ ପଳେଇଲା କି କ୍ୟାପକଟ୍ରେ ଓଭରଲେ ଗୋଟେ ଇଫେକ୍ଟ ଥାଏ, ଯେଉଁଟାକି ଟେକ୍ସଟରେ ମାନେ ଜଷ୍ଟ ମୁଁ କେବଳ ଦେଖାଉଛି ଆପଣଙ୍କୁ। ମୁଁ ଇନସର୍ଟ ୟୁଜ୍ କରେ, ଓକେ। ହଁ, ମୁଁ କ୍ୟାପକଟ୍ ୟୁଜ୍ କରେନି, ମୁଁ ଇନସର୍ଟ ୟୁଜ୍ କରେ। ଏଥିରେ ପ୍ରୋବ୍ଲେମ୍ ହେଉଛି, ଏଥିରେ ନୂଆ ଫିଚର୍ ମାନେ ଏତେ ମୁଁ ଜାଣିପାରିବିନି, କାରଣ ଏବେ ଯେଉଁ ଫୋନ୍ଟା ୟୁଜ୍ କରୁଛି ମୁଁ, ଏଇଟା ମୋ ବୋଉର, ଓକେ। ଏଟା 6 GB RAM, 8 GB RAM ପର୍ଯ୍ୟନ୍ତ ଅଛି। ମୋର ଏଇଟା ଯେଉଁ ଫୋନ୍ ଅଛି, ଏଇଟା 3 GB RAM ଅଛି ସାମସଙ୍ଗର। ଏଥିରେ ଫିଚର୍ ଏତେ ଆସିବନି। ଏଥିରେ ଯଦି ମୁଁ ଇନସର୍ଟରେ ଏଡ଼ିଟ୍ କରୁଛି, ଦେନ୍ 4Kରେ ମୁଁ ଏକ୍ସପୋର୍ଟ କରିପାରିବି। ଏଥିରେ କେବଳ 180pରେ ଏକ୍ସପୋର୍ଟ କରିପାରିବି ମୁଁ। ଏବେ ଯାହା ଶିଖିଲି ମୁଁ ଏଇଟା କହୁଛି କି ଟିକେ ହଁ, ଏବେ ଠିକ୍ ଅଛି। ହଁ, ତ ଏବେ ଇନସର୍ଟକୁ ଗଲି। ଇନସର୍ଟକୁ ଗଲା ପରେ ଫାର୍ଷ୍ଟ ହେଉଛି ମୋର ଯେଉଁ ଫୁଟେଜଟାକୁ ମୋତେ ନେବାର ଅଛି, ଓକେ। ଏଇଟା ହେଉଛି ଓରିଜିନାଲ୍ ଫୁଟେଜ୍, ଠିକ୍ ଅଛି। ଏଇଟା ଗୋଟେ ମୁଁ ଟାଇମ୍ ଲାପ୍ସ କରିଥିଲି, ଏହାର ମୁଁ ୱାଟର ମାର୍କଟା ରିମୁଭ୍ କରିଦିଏ। ଏଇଟା ହେଉଛି ଓରିଜିନାଲ୍ ଫୁଟେଜ୍। ଏବେ ଆକୁ ଏଡ଼ିଟ୍ କରିବାର ଅଛି ମୋତେ, ଟିକେ ଆଡ଼ଜଷ୍ଟ କଲେ ହେଇଯିବ। କଣ୍ଟ୍ରାଷ୍ଟ ଟିକେ ଆଡ଼ଜଷ୍ଟ କରି 25%, ୱାର୍ମଥ 10%, 10 ନୁହଁ, ଟିକେ 20କୁ ନେଇଯିବା। ସାଚୁରେସନ୍ 5, 10 ଦେଇଦେବା। ଦେନ୍ ସାର୍ପେନ୍ 50%, ଓକେ। ଏତିକି ହେଲା। ଟିଣ୍ଟ ଏତେ ରହିବନି, ହଁ, ଟିଣ୍ଟ ଟିକେ 10% ଦେଇଦେବା, ଓକେ। ତ ଏଇଟା ହେଉଛି ଫୁଟେଜ୍, ଏଇଟା ରହିଲା ଓରିଜିନାଲ୍ ଫୁଟେଜ୍, ଓକେ। ଏବେ ମୋତେ ଆଉ ଗୋଟେ ଫୁଟେଜ୍ ନେବାର ଅଛି, ୟାକୁ ସେଭ୍ କରିଦେବାର ଅଛି ଡ୍ରାଫ୍ଟରେ। ଡ୍ରାଫ୍ଟ ଗଲେ ଏବେ ନୂଆ ଫୁଟେଜ୍ ନେମି। ନୂଆ ଫୁଟେଜ୍ରେ ବ୍ଲାଙ୍କ ନେମି। ବ୍ଲାଙ୍କରେ ମୋତେ ଟେକ୍ସଟ ରଖିବାର ଅଛି। ଏଇଟା ହେଉଛି 9 ସେକେଣ୍ଡ, ଯେହେତୁ ସେ ଭିଡ଼ିଓଟା ମୋର 9 ସେକେଣ୍ଡ ଅଛି, ତ ଏଟାକୁ ବି ମୋତେ 9 ସେକେଣ୍ଡ କରିବାର ଅଛି। 9 ସେକେଣ୍ଡ ନା 9 ସେକେଣ୍ଡ, ହଁ ଠିକ୍ ଅଛି, 9 ସେକେଣ୍ଡ। ଟେକ୍ସଟ ଦେନି। ଇମାଜିନ୍ ଜଷ୍ଟ ମୁଁ ଏମିତି ସନସେଟ୍ ତ ଲେଖିହେବନି, କାରଣ ଚଉଡ଼ା ହେଇଯିବ। ବ୍ଲଗ୍ ଲେଖୁଛି, ଓକେ, BLOG, blog, blog ଲେଖିଲି। ବ୍ଲଗ୍ ଲେଖିଲା ପରେ ଏଠି ମୁଁ ଆଉ ଗୋଟେ ଜିନିଷ ଲଗାଉଛି। ଏଠି ଟେକ୍ସଟ ପରେ ମୁଁ ଏଠି କି ଫ୍ରେମ୍ ଷ୍ଟାର୍ଟ କଲି। ଷ୍ଟାର୍ଟ କଲି ଏଣ୍ଡିଙ୍ଗ, ଏଟା ଏଣ୍ଡିଙ୍ଗ ହେଲା ପରେ ଦେନ୍ ମୁଁ ଏଟାକୁ ଚଉଡ଼େଇମି। ଚଉଡ଼େଇକି ଓଟା ଯେଉଁଟା ହ୍ୱାଇଟ୍ ଅଂଶ ଅଛି, ସେଇ ଜିନିଷଟାକୁ ମୋତେ, ହଁ, ଏବେ ଠିକ୍ ଅଛି। ଏବେ ସେ ଭିଡ଼ିଓ ହେଉଛି ଏମିତି ରହିକି ଦେନ୍, ହଁ, ଏବେ ଠିକ୍ ଅଛି। ଏବେ ଏଟାକୁ ଏକ୍ସପୋର୍ଟ କରିଦେବା। ଟାଇମ୍ ଲାଗିବ, ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ। ହେଇଗଲା। ଏବେ ମୁଁ ଓରିଜିନାଲ୍ ଫୁଟେଜ୍କୁ ଯିମି, ଯେଉଁଟାକି 8 ସେକେଣ୍ଡ ଅଛି। ଏଇଟା ତ ପୂର୍ବରୁ, ଏଇଟା ନୁହଁ, ଏଇ ଜିନିଷଟା ଅଛି, ଓକେ। ଏଇଟା ହେଉଛି ଆମ ଓରିଜିନାଲ୍ ଫୁଟେଜ୍, ଠିକ୍ ଅଛି। ଦେନ୍ ମୁଁ ଏଟାକୁ କ'ଣ ନା ଗୋଟେ ଅପସନ୍ ଅଛି PIP, ଏଇଟା ହେଉଛି PIP। PIP ହେଲେ ଏଇ 9 ସେକେଣ୍ଡଟା, ଏଇ 9 ସେକେଣ୍ଡଟା ଆପଣ ଏବେ ଏବେ ଏକ୍ସପୋର୍ଟ କରିଛନ୍ତି। ଏ ଜିନିଷଟାକୁ ମୁଁ ସିଲେକ୍ଟ କରିମି। ଯେହେତୁ ଏଇ ଯେଉଁ ଇଫେକ୍ଟଟା ଅଛି, ଏଇ ଯେଉଁ PIP ଜିନିଷଟା, ଏଇଟା କ୍ୟାପକଟ୍ରେ ୟା ବଡ଼ ବଡ଼ ପ୍ରିମିୟର ପ୍ରୋ ହଉ କି ଡାଭିଞ୍ଚି ହଉ, ସେଥିରେ ଏଇଟା ଓଭରଲେ ହିସାବରେ ମାନେ ଅପସନ୍ରେ ଥାଏ, ଓଭରଲେ ଇଫେକ୍ଟ ହିସାବରେ କୁହାଯାଏ। ମୁଁ 4-5 ବର୍ଷରୁ ମାନେ ଏଇ ଇଫେକ୍ଟଟା ମୁଁ ଦେଖିସାରିଛି, ମାନେ ମୁଭିଜ୍ ହଉ, ଯେକୌଣସି ଭିଡ଼ିଓ ହଉ, ମୁଁ ଫିଗର ଆଉଟ୍ କରିପାରେନି କି ଏଇଟା ହୁଏ କେମିତି, ଠିକ୍ ଅଛି। କିନ୍ତୁ ଏ ଇଫେକ୍ଟଟା ଏବେ ବି ଅଛି, ମାନେ ମୋ ପାଖରେ ଥିଲା, ମୁଁ ଏଇଟା ଜାଣିନଥିଲି, ଏକ୍ସପ୍ଲୋର କରିନଥିଲି ଏ ଜିନିଷଟାକୁ। କିଛି ଜିନିଷ ସାମ୍ନାରେ ଥାଏ କିନ୍ତୁ ଦେଖିବାକୁ ମିଳେନି। ହଁ, ତ ଜିନିଷଟା ମୁଁ ସିଲେକ୍ଟ କଲି, ଏତିକି ରଖିଲି। ଜିନିଷଟା ମୋତେ ଫିଟ୍ କରିବାର ଅଛି, ଟୋଟାଲି ଫିଟ୍ କରିଦେମି। ଫିଟ୍ କଲା ପରେ ଏଠିକି ମୁଁ ବ୍ଲେଣ୍ଡକୁ ଯିବି। ବ୍ଲେଣ୍ଡକୁ ଗଲା ପରେ ଦେନ୍ ମୁଁ ଏଠି ଗୋଟେ ଡାର୍କେନ୍ ଅପସନ୍ ଅଛି। ଓକେ, ଲାଇଟେନ୍, ସ୍କ୍ରିନ୍, ଡଜ୍, ଡାର୍କେନ୍। ଡାର୍କେନ୍ କରିଦେଲେ ଫୁଟେଜ୍ ଏମିତି ହେଇଯିବ। ଓକେ, ଫୁଟେଜ୍ ହେଲା ପରେ ଏଇଟା 9 ସେକେଣ୍ଡର, ହଁ, ହେଇଗଲା। ଦେନ୍ ହେଉଛି ଫାଇନାଲ୍ କ୍ଲିପ୍ ହେଉଛି ଏଇଟା। ଏଇଟା ହେଉଛି ଫାଇନାଲ୍ କ୍ଲିପ୍। ଏଇ ଇଫେକ୍ଟଟା, ଓକେ, ଏଇ ଇଫେକ୍ଟଟା ମୁଁ ବହୁତ ଦିନ କରିବାକୁ ଚାହୁଁଥିଲି, ବଟ୍ ମୁଁ ଜାଣିନଥିଲି ଏଇଟା କେମିତି କରାଯାଏ। ବଡ଼ ବଡ଼ ମୁଭିଜ୍ରେ ଏଇଟା ୟୁଜ୍ ହୁଏ। ଆକ୍ଚୁଆଲି ବଡ଼ ବଡ଼ ମୁଭିଜ୍ରେ, ଭିଡ଼ିଓରେ ୟୁଜ୍ ହୁଏ। ମୁଁ ଏଇଟା ଫିଗର ଆଉଟ୍ ହିଁ କରିପାରୁନଥିଲି କି ଏ ଜିନିଷଟା କେମିତି ହୁଏ। ବଟ୍ ଏବେ thank ଗଡ଼୍, ମାନେ ମୁଁ ଆପ୍ଲାଏ କଲି। ଦେନ୍ ଏବେ ନେକ୍ସଟ ଭିଡ଼ିଓଜରେ ଏ ଜିନିଷଟାକୁ ମୁଁ ଆପ୍ଲାଏ ଯାହାହେଲେ ବି କରିବି। I mean, just footage ମୋତେ ଇଫେକ୍ଟଟା ଭଲ ଲାଗିଲା ଟିକେ। ଠିକ୍ ଅଛି, ଓରିଜିନାଲ୍ ଫୁଟେଜ୍ ମୁଁ ଏଇ କ'ଣ ଆଟାଚ୍ କରୁଛି। This is original footage.